ଆପଣ ଗୋଟେ କଥା କୁହନ୍ତୁ।
ପରିବହନ କାର୍ଯ୍ୟକୁ ନିଜ ଇଚ୍ଛାଧୀନ ଢଙ୍ଗରେ ପରିଚାଳନା କରୁଥିବା ଶ୍ରୀ ଆଣ୍ଡଲ ଲୋଜିଷ୍ଟିକ ବିରୋଧରେ ଗର୍ଜିଲେ ଟ୍ରକ ମାଲିକ। ଗଠନ ହେଲା ନୂତନ କମିଟି। 27 ଜଣିଆ କମିଟି ନେଲେ ଦାୟିତ୍ୱ। ଯୋଡ଼ା ଖଣି ମଣ୍ଡଳରେ ଶ୍ରୀ ଆଣ୍ଡଲ ନାମକ ଏକ ପରିବହନ ସଂସ୍ଥା ଏକଚାଟିଆ ଭାବେ ପରିବହନ କାର୍ଯ୍ୟ ଚଳାଇ ଆସୁଥିବା ବେଳେ ସ୍ଥାନୀୟ ଟ୍ରକ୍ ଓନର୍ସ ଆସୋସିଏସନକୁ ଉପେକ୍ଷା କରି ମନମୁଖୀ ଭାବେ ପରିବହନ ମୂଲ୍ୟକୁ ହ୍ରାସ କରି 1925 ଟଙ୍କା ପରିବର୍ତ୍ତେ 1625 ଦେଇ ବହିର୍ରାଜ୍ୟରୁ ବଡ଼ ବଡ଼ ଭାରୀ ଯାନ ନିୟୋଜିତ କରି ପରିବହନ କରୁଛନ୍ତି। ଏହାକୁ ପ୍ରତିବାଦ କରିବାକୁ ଯାଇ ଶତାଧିକ ଗାଡ଼ି ମାଲିକ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଏକ 27 ଜଣିଆ ଟିମ୍ ଗଠନ କରି ଉଚ୍ଚବାଲିସ୍ଥିତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ଫାଟକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ତ୍ରିବେଣୀ କମ୍ପାନୀର ଏମ୍ଡି ବି ପ୍ରଭାକରନ 7 ଜଣ ଟ୍ରକ୍ ମାଲିକଙ୍କୁ ନେଇ ଆଲୋଚନା ପରେ ଦାବି ହୋଇଥିବା ପରିବହନ ମୂଲ୍ୟ 1925କୁ ଅଡ଼ି ବସିଥିଲେ ଗାଡ଼ି ମାଲିକ।
ବଢିବା କଥା। 60 କିଲୋମିଟର ଆହୁରି ଦୂରିଆରୁ ଆମେ ଲୋଡ କରୁଛୁ, ତ 2150 ଜାଗାରେ 100ଟା ଟଙ୍କା ହେଲେ ବି ବଢିବା କଥା, 2250 ଟଙ୍କା ହେବା କଥା, କିନ୍ତୁ
ଯଦି ଆମେ ଦେଖିବା, ତାହେଲେ ଦାୟୀ ହେଉଛନ୍ତି ଆମର ଆସୋସିଏସନର କର୍ମକର୍ତ୍ତା। ଆଉ ମୁଁ ତ ଦାୟୀ ଦେବି ଯେ
କେଉଁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।